ବିଜେପିର ଅସଲି ମୁଖା ଖୋଲିଲା କଂଗ୍ରେସ, ସାମ୍ନାକୁ ଆଣିଲା ଭୋଟ ଜାଲିଆତିର ଚିତ୍ର। 1 ଲକ୍ଷରୁ ଅଧିକ ଭୋଟ ଚୋରି କରିଛି ବିଜେପି। ଭୋଟ ଜାଲିଆତିର ପ୍ରମାଣ ଦେଇ ବର୍ଷିଲେ ରାହୁଲ। କହିଲେ, ନିର୍ବାଚନ ଫଳାଫଳ ଉପରେ ବାରମ୍ବାର ପ୍ରଶ୍ନ ଉଠାଇଛି, କିନ୍ତୁ ବିରୋଧୀଙ୍କ ସ୍ୱରକୁ ଦାବି ଦେଇଛନ୍ତି ନିର୍ବାଚନ କମିଶନର। ଅନେକ ରାଜ୍ୟରେ କଂଗ୍ରେସର ଚାହିଦା ଧୀରେ ଧୀରେ କମି କମି ଯାଉଛି ଆଉ ବିଜେପି ବାଜି ମାରିବାରେ ଲାଗିଛି, ଯାହାକୁ କଂଗ୍ରେସ ସହ୍ୟ କରିପାରୁନି। ସେ ନେଇ କଂଗ୍ରେସ ବିଜେପି ସରକାର ଉପରେ ବାରମ୍ବାର ଭୋଟ ଜାଲିଆତିର ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ କଂଗ୍ରେସର ଅଭିଯୋଗକୁ ସବୁବେଳେ ଖଣ୍ଡନ କରନ୍ତି ଇସିଆଇ। କଂଗ୍ରେସ ମିଥ୍ୟା ଅଭିଯୋଗ ଆଣିଥିବାର ନିର୍ବାଚନ କମିଶନର କହିବା ସହ କଂଗ୍ରେସ ଉପରେ ବର୍ଷିଥାନ୍ତି। ଆଉ ଏସବୁ ଭିତରେ ଏବେ ବଡ଼ କଥା ହେଉଛି କି କଂଗ୍ରେସ ପ୍ରମାଣର ସହିତ ଭୋଟ ଜାଲିଆତିର ସତ୍ୟାସତକୁ ଲୋକଲୋଚନକୁ ଆଣିଛି। ଏନେଇ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ପ୍ରମାଣ ପ୍ରକାଶ କରିଛନ୍ତି। କର୍ଣ୍ଣାଟକର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ସେ ଅଭିଯୋଗ କରିଛନ୍ତି ଯେ ଭୋଟର ତାଲିକାରେ ବଡ଼ ଧରଣର ଜାଲିଆତି ବିଜେପିକୁ ଲାଭ ଦେଇଛି। ଲୋକସଭା ନିର୍ବାଚନରେ ମହାଦେବପୁରା ବିଧାନସଭା କ୍ଷେତ୍ରରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଥିଲା। ଏହା ବ୍ୟତୀତ ରାହୁଲ ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ ଫଳାଫଳ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
Same voter voting in multiple polling booths in Karnataka in the assembly and also voting in Uttar Pradesh, voting in Lucknow, voting in Varanasi. Zoom in, no, show the name. This is the gentleman called Aditya Srivastava. Just zoom out for a second. Yeah, just zoom into the top two there. He votes in booth number 458, same person. He votes again in booth number 459, same person. Go down. And then this gentleman goes Karnataka, Uttar Pradesh, Karnataka, and Maharashtra. So he's got his name on four lists, different states, different polling booths. And I remind you, this is not an individual. There are thousands and thousands of these people that we found. Duplicate voters was what, 11,000? So there are 11,000 people who are voting three times, four times, multiple times, right? Okay, now let's go to, okay, here is the list of duplicate voters. These are all the people who have voted multiple times in Karnataka.
ତେବେ ରାହୁଲ କିପରି ଭୋଟ ଚୋରିକୁ ଚିହ୍ନଟ କରିଥିଲେ, ସେ ନେଇ ଏକ ତାଲିକା ସେ ଦେଖାଇଥିଲେ। ତାଲିକାରେ ପ୍ରତ୍ୟେକ ସିଟ୍ରେ ଜଣେ ବ୍ୟକ୍ତିଙ୍କ ଫଟୋ ଉଠାଇ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା କି ଏହି ବ୍ୟକ୍ତିଙ୍କ ନାମ ଦୁଇଥର ଆସିଛି କି ନାହିଁ। ସେ ନେଇ ଦୀର୍ଘ 6 ମାସ ହେଲାଣି ତଦନ୍ତ ଜାରି ରଖିଥିଲେ ରାହୁଲ। ଏହି 6 ମାସରେ ଏହି ସଂଖ୍ୟା ସଂଗ୍ରହ କରିବାକୁ 30ରୁ 4 ଜଣ ଲୋକ ନିରନ୍ତର ଭାବେ କାମ କରିଥିଲେ। ଏହାପରେ କଂଗ୍ରେସ ହାତରେ ଲାଗିଥିଲା ସବୁ ପ୍ରମାଣ। ଅଗଷ୍ଟ 1 ତାରିଖରେ ରାହୁଲ ଗାନ୍ଧୀ ଦାବି କରିଥିଲେ ଯେ ନିର୍ବାଚନ କମିଶନ ଭୋଟ ଚୋରିରେ ଜଡ଼ିତ ଏବଂ ତାଙ୍କ ପାଖରେ ଏହି ସମ୍ପର୍କରେ ଏତେ ଦୃଢ଼ ପ୍ରମାଣ ଅଛି, ଯାହା ଏକ ପରମାଣୁ ବୋମା ପରି। ଯେତେବେଳେ ଏହା ବିସ୍ଫୋରଣ ହେବ, କମିଶନ ଲୁଚିବା ପାଇଁ କୌଣସି ସ୍ଥାନ ପାଇବେ ନାହିଁ। ନିର୍ବାଚନ କମିଶନ ତାଙ୍କ ଅଭିଯୋଗକୁ ଭିତ୍ତିହୀନ ଏବଂ ନିନ୍ଦନୀୟ ବୋଲି କହିଥିଲେ ଏବଂ କହିଥିଲେ ଯେ ଏବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ କମିଶନ ଏବଂ ଏହାର କର୍ମଚାରୀମାନଙ୍କୁ ଧମକ ଦେବା ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ପ୍ରମାଣ ପରେ ନିର୍ବାଚନ କମିଶନରଙ୍କ ପକ୍ଷରୁ କିଛି ତଦନ୍ତ ହେବ ନା ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।